ସିବିଏସ୍ଇ ସ୍କୁଲରେ ଓଡ଼ିଆ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ାଯିବ, ଏକଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆ ଏବଂ ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁସାରେ ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠପଢ଼ା ପାଇଁ ସର୍କୁଲାର ଜାରି କରିଛି ସିବିଏସ୍ଇ। ଆଜି ଯାଏଁ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ ଆଉ ହିନ୍ଦୀରେ ପଢ଼ାଇବାର ବ୍ୟବସ୍ଥା ଥିଲା। ଏବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ୍ୟକ୍ରମ ଏହି ଦୁଇ ଭାଷା ସମେତ ଓଡ଼ିଆ ଏବଂ ଅନ୍ୟ ଆଞ୍ଚଳିକ ଭାଷାରେ ପଢ଼ାଯାଇପାରିବ। ଏହାଦ୍ୱାରା ଛାତ୍ରଛାତ୍ରୀ ଭଲ ଭାବେ ପାଠକୁ ବୁଝିପାରିବେ। ଏନେଇ କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବନି। ଯିଏ ଚାହିଁବା ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବ। ସ୍କୁଲଗୁଡ଼ିକ ଧୀରେ ଧୀରେ ଏହି ବ୍ୟବସ୍ଥାକୁ ଆପଣାଇବେ। 12ଟି ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବାର ବ୍ୟବସ୍ଥା କରିବାକୁ ଗତକାଲି ବିଜ୍ଞପ୍ତି ଜାରି କରିଛି ସିବିଏସ୍ଇ।
ଯଦି ପିଲାଟି ଆରମ୍ଭ ଅବସ୍ଥାରେ ତା ନିଜ ମାତୃଭାଷାରେ, ସ୍ଥାନୀୟ ଭାଷାରେ ପଢ଼ୁଛି, ବୁଝୁଛି, ତାହେଲେ ତାର ସମ୍ପୂର୍ଣ୍ଣ ବିକାଶ ହେବ, ତାର କ୍ରିଟିକାଲ ଅନଫୋଲମେଣ୍ଟ ହେବ, କ୍ରିଟିକାଲ ଥିଙ୍କିଂ ତାର ଆସିବ, ଚିନ୍ତା ସେ ଅଧିକା କରିପାରିବ। ତାକୁ ଦୃଷ୍ଟି ରଖିକି ସିବିଏସ୍ଇ ଯେଉଁ ପଦକ୍ଷେପ ନେଇଛି, ମୁଁ ସିବିଏସ୍ଇକୁ ବହୁତ ବହୁତ ଆଜିର ଅବସରରେ ଧନ୍ୟବାଦ ଦେଉଛି। ପୁରା ଯେଉଁ 8 ସିଡ୍ୟୁଲରେ ଥିବା ସବୁ ଲାଙ୍ଗୁଏଜରେ ଧୀରେ ଧୀରେ ପାଠ ପଢ଼ିବାର ବ୍ୟବସ୍ଥା ହେବ। ଓଡ଼ିଆରେ ହେବ, ବେଙ୍ଗଲୀରେ ହେବ, ଅହମିଆରେ ହେବ, ପଞ୍ଜାବୀରେ ହେବ, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲ, ମାଲାୟାଲୀ, କନ୍ନଡ଼, ଏସବୁ ଭାଷାରେ ଧୀରେ ଧୀରେ ସିବିଏସ୍ଇର କୋର୍ସ ବି ପଢ଼ା।